ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟିଏ ସଫଳ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ୱାୟାରଲେସ୍ ମାଇକ୍ର ଆବଶ୍ୟକ ନିଶ୍ଚିତ ପଡ଼ିବ। ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭିନ୍ନ ପ୍ରକାରର, ଯେମିତିକି ଭ୍ଲଗିଂ, ରୋଷେଇ କରିବା, ପଢ଼ାଇବା, କମେଡ଼ି କରିବା, ସର୍ଟ ମୁଭି କରିବା, ମୋଟିଭେସନ୍ ଦେବା, ନ୍ୟୁଜ୍ କହିବା, ପଡ଼କାଷ୍ଟ କରିବା, ଏମିତି ତ ଅନେକ ପ୍ରକାରର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ହେଲେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଆବାଜ କ୍ଲିଅର୍ ଯଦି ଆସୁନାହିଁ, ଆପଣଙ୍କ ଭିଡ଼ିଓ ଯିଏ ଦେଖୁଛନ୍ତି ତାଙ୍କୁ ଠିକ୍ ଭାବରେ ଶୁଭୁନାହିଁ, ଆପଣଙ୍କ ଭିଡ଼ିଓ ଯେତେ ବି କ୍ଲିଅର୍ ଥାଉ ନା କାହିଁକି, ଯଦି ଆପଣଙ୍କର ଆବାଜ ସ୍ପଷ୍ଟ ଯଦି ଶୁଭା ଯାଉନି, କେହି ଆପଣଙ୍କର ଭିଡ଼ିଓ ଦେଖିବେନି, ଅଳ୍ପ ସ୍କିପ୍ ମାରିଦେଇକିରି ପଳେଇଯିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓ ଆଉ ଚାଲିବ ନାହିଁ ଆଉ ଆପଣଙ୍କର ୟୁଟ୍ୟୁବର ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ହେଲେ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ମୋ ପାଖରେ ଗ୍ରେନାରର ଗୋଟିଏ ୱାୟାରଲେସ୍ ମାଇକ୍। ଏହି ମାଇକ୍ ମୁଁ ଏଇଥିପାଇଁ ଫ୍ଲିପକାର୍ଟରୁ ମଗେଇଲି, ଆଜି ସାରା ଇଣ୍ଡିଆରେ ଯେତେ ସବୁ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସମସ୍ତେ ଏହି ମାଇକ୍କୁ ହିଁ ବ୍ୟବହାର କରୁଛନ୍ତି। ସେଇଥିପାଇଁ ମୁଁ ମଧ୍ୟ ଏହି ମାଇକ୍ଟିକୁ ଅନଲାଇନ୍ ଥ୍ରୁ ମଗେଇଲି। ଏବେ ବର୍ତ୍ତମାନ ଏହି ମାଇକ୍ଟିକୁ ମୁଁ ଅନବକ୍ସିଂ କରିବା ପାଇଁ ଯାଉଅଛି। ଦେଖିବାକୁ ପାଇପାରୁଛନ୍ତି କେମିତି ଗୋଟିଏ ବକ୍ସ ଭିତରେ ରହିଛି। ତାର ବକ୍ସ ଆଗରେ ସେହି ମାଇକ୍ ଗୁଡ଼ିକର ଛବି ମଧ୍ୟ ରହିଛି, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ମୁଁ ବର୍ତ୍ତମାନ ଖୋଲିବାକୁ ଯାଉଅଛି, ଆପଣମାନେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏହି ମାଇକ୍ ଥିବା ବକ୍ସଟିକୁ ଖୋଲିବାକୁ ଯାଉଅଛି, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଏହି ମାଇକ୍କୁ ମୁଁ ପ୍ରଥମରେ ବ୍ୟବହାର କରିସାରିଛି, ତାପରେ ଯାଇକରି ଭିଡ଼ିଓ ବନେଇକରି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖୁଛନ୍ତି, ମୁଁ ବର୍ତ୍ତମାନ ମାଇକ୍ଟିକୁ ଖୋଲିବାକୁ ଯାଉଅଛି। ତ ବକ୍ସ ଏଇଭଳି ତାର, କିନ୍ତୁ ନୂଆ ଆସିବା ସମୟରେ ଏମିତି ନଥିଲା, ବହୁତ ସ୍ୱତନ୍ତ୍ର ଭାବରେ ଆକୁ ଜାଗ୍ରତର ସହିତ ରଖାଯାଇଥିଲା। ତ ଦେଖିବାକୁ ପାଇପାରୁଛନ୍ତି, ମୁଁ ବର୍ତ୍ତମାନ ସେହି ମାଇକ୍ଟିକୁ ଉଠେଇଲି। ଏଠି ଦେଖିବାକୁ ପାଇପାରୁଛନ୍ତି, ଲାଇଟ୍ ବ୍ଲିଙ୍କ କରୁଛି। ଯେହେତୁ ଏହି ମାଇକ୍କୁ ମୁଁ ଜଷ୍ଟ ଏବେ ବ୍ୟବହାର କରିସାରିଛି, ଆଉ ଯେତେବେଳେ ଏହି ବକ୍ସ ଭିତରେ ମୁଁ ମାଇକ୍କୁ ରଖିଦେଲି, ଅଟୋମେଟିକ୍ ସେ ଚାର୍ଜ ହେବା ପାଇଁ ଆରମ୍ଭ କରୁଛି। ତ ଦେଖିବାକୁ ପାଇପାରୁଛନ୍ତି, ମାଇକ୍କୁ ବ୍ୟବହାର କରିସାରି ଏଇ ଭିତରେ ରଖୁ ରଖୁ ସେ ରିଚାର୍ଜ ହେବାରେ ଲାଗିଛି। ତ ବର୍ତ୍ତମାନ ଏହି ଭିତରେ ମାଇକ୍ ରହିଛି, ତାହା ମୁଁ ଖୋଲିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଦେଖିବାକୁ ପାଇପାରୁଛନ୍ତି, ଏଇଟା ଦୁଇଟି ମାଇକ୍। ଏଇଠି ଗୋଟିଏ ମାଇକ୍ ଦେଖିବାକୁ ପାଇପାରୁଛନ୍ତି, ଅଲରେଡ଼ି ସେ ବ୍ଲୁ ଲାଇଟ୍ଟା ବ୍ଲିଙ୍କ କରୁଛି। ଆଉ ଗୋଟିଏ ମାଇକ୍ ମଧ୍ୟ ରହିଛି ଏପଟେ, ଦେଖନ୍ତୁ, ଏଠି ଇଏ ମଧ୍ୟ ବ୍ଲୁ ଲାଇଟ୍ ବ୍ଲିଙ୍କ କରୁଛି। ଯେହେତୁ ସେ ବର୍ତ୍ତମାନ ଏହି ଭିତରେ ମୁଁ ଯେତେବେଳେ ରଖିଦେଲି, ସିଏ କ'ଣ ଚାର୍ଜ ହେବାରେ ଆରମ୍ଭ କରିଛି। ଆପଣମାନଙ୍କ ପାଇଁ ଦୁଇଟି ମାଇକ୍ ଦେଉଛି। ବର୍ତ୍ତମାନ ଗୋଟିଏ ମାଇକ୍ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମାଇକ୍ର ପଛପଟେ ଗୋଟିଏ କ୍ଲିପ୍ ରହିଛି, ସେଇ କ୍ଲିପ୍ରେ କ'ଣ ମ୍ୟାଗ୍ନେଟ୍ ମଧ୍ୟ ଆଡ଼୍ ହେଇକି ରହିଛି। ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି, ମୁଁ ମ୍ୟାଗ୍ନେଟ୍ ବି ଦେଖାଉଛି। ତ ଏଇଟା ଆମେ ପଛପଟେ, ସେଇ ମାଇକ୍ର ପଛପଟେ ଦେଲେ ସେ ତାକୁ ମ୍ୟାଗ୍ନେଟ୍ ସାହାଯ୍ୟରେ ତାକୁ ଆରାମସେ ଧରି ପକାଉଛି, ଯାହାକୁ କି ଆପଣ ଏଇଭଳି ଦେଖନ୍ତୁ, ମୁଁ ଦେଖାଉଛି, ନିଜର ସାର୍ଟ କଲର୍ରେ ଦେଇପାରିବେ, ଏମିତିକି ଚୁପକେଇ ପାରିବେ। ଚାହିଁଲେ ଆପଣ ଏହି ମାଇକ୍ଟିକୁ ପଛପଟେ, ସାର୍ଟ ପଛପଟେ ଦେଇକରି ଲୁଚେଇକରି ମଧ୍ୟ ରଖିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଏହି ମାଇକ୍କୁ କେମିତି ଆପଣ ବ୍ୟବହାର କରିବେ। ତ ଦେଖିବାକୁ ପାଇପାରୁଛନ୍ତି, ଏଠି ଦୁଇଟି ଫିଲ୍ଟର ରହିଛି, ଦେଖିବାକୁ ପାଇପାରୁଛନ୍ତି ସ୍ପିକର ଭଳି। ତାକୁ ଆପଣ ଉପର ସାଇଡ଼୍ ରଖିବେ ଆଉ ତାପରେ ଏମିତି ତାକୁ ଆପଣଙ୍କର କଲର୍ରେ ଚୁପକେଇକି ରଖିବେ। ତ ତା ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ିବ, ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମରେ ଆପଣଙ୍କର କାମ, ଆପଣଙ୍କର ମୋବାଇଲ ହେଉ କିମ୍ବା କ୍ୟାମେରା ହେଉ, ସେଠି ଏଠି ଦେଖିବାକୁ ପାଇପାରୁଛନ୍ତି ଗୋଟିଏ ରିସିଭର। ଏଇ ରିସିଭର ନେଇକରି ଆପଣଙ୍କର ଟାଇପ୍ ସି ସେହି ପିନ୍ ଜାଗାରେ ଆକୁ ନେଇକରି କ'ଣ କରିବେ? ପୁସ୍ କରିବେ। ପୁସ୍ କଲା ପରେ ଏଠି ଆପଣଙ୍କର ଦେଖିବାକୁ ପାଇପାରୁଛନ୍ତି ଲାଇଟ୍ ବ୍ଲିଙ୍କ କରୁଛି। ଯେତେବେଳେ ଆପଣଙ୍କର ସେହି ମାଇକ୍ ସହିତ କନେକ୍ଟ ହେବ, ସେତେବେଳକୁ ଲାଇଟ୍ ବ୍ଲିଙ୍କ କରିବ। ଯଦି ଦୁଇଟି ମାଇକ୍ ସହିତ କନେକ୍ଟ ହେଲା, ତାହେଲେ ଏଠି ଏବଂ ଏଠି ଦୁଇଟି ଲାଇଟ୍ ବ୍ଲିଙ୍କ କରିବ। ଯଦି ଗୋଟିଏ ମାଇକ୍ ସହିତ କନେକ୍ଟ ହେଲା, ତାହେଲେ ଗୋଟିଏ ଲାଇଟ୍ ବ୍ଲିଙ୍କ କରିବ। ତ ମୁଁ ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି, ମୁଁ ବର୍ତ୍ତମାନ ଗୋଟିଏ ମୋବାଇଲରେ ଆକୁ ପୁସ୍ କରିକି ଦେଖାଉଛି, ଦେଖିବାକୁ ପାଇପାରୁଛନ୍ତି ଲାଇଟ୍ ବ୍ଲିଙ୍କ କଲାଣି। ତାପରେ ଆପଣ କ'ଣ କରିବେ ଦେଖନ୍ତୁ। ମୋବାଇଲରେ ଯେତେବେଳେ ଏହି ରିସିଭରକୁ ଆପଣ ପୁସ୍ କଲେ, ତାପରେ ଏହି ଦେଖନ୍ତୁ ମାଇକ୍, ଏହି ମାଇକ୍ରେ ଦୁଇଟି ୟେଲୋ କଲର୍ର ବଟମ୍ ରହିଛି। ସେଥିମଧ୍ୟରୁ ପ୍ରଥମ ୟେଲୋ କଲର୍ର ବଟମ୍କୁ କିଛି ସମୟ ଦବେଇକି ରଖିବେ। ଦବେଇକି ରଖୁ ରଖୁ ଏଠି ଦେଖନ୍ତୁ, ମୁଁ ଦବେଇକି ରଖିବାରୁ ଏଠି ବ୍ଲୁ କଲର୍ର ଲାଇଟ୍ ବ୍ଲିଙ୍କ କଲା। ତାପରେ ତା ତଳେ ଆଉ ଗୋଟିଏ ବଟମ୍ ରହିଛି, ତାକୁ ମଧ୍ୟ ଆପଣ ଯେତେବେଳେ ଦବେଇକି ରଖିବେ, ତାହେଲେ ମାଇକ୍ କାମ କରିବା ଆରମ୍ଭ କରିବ। କିନ୍ତୁ ଏଇଟା ନର୍ମାଲ।
ତାପରେ ଆଉ ଥରେ ଯଦି ଯେତେବେଳେ ଦବେଇ ଦେବେ, ତାହେଲେ ଆପଣଙ୍କର ଆଖପାଖରେ ଯେତେ ସବୁ ବ୍ୟାକଗ୍ରାଉଣ୍ଡ ନଏଜ୍ ଅଛି, ତାକୁ ସବୁ ରିମୁଭ୍ କରିବ। ତାପରେ ପୁଣି ଥରେ ଆଉ ଥରେ ଯେତେବେଳେ ଦବେଇ ଦେବେ, ଏଇଟା ହେଉଛି ଲାଷ୍ଟ ତିନି ଥର, ଆଉ ପୁରା ସମ୍ପୂର୍ଣ୍ଣ HD କ୍ୱାଲିଟିରେ ଆପଣଙ୍କର ଆବାଜ ଆସିବ। ଟୋଟାଲ ଆଉ ବାହ୍ୟ କୌଣସି ନଏଜ୍କୁ ସେ ରିସିଭ୍ କରିବ ନାହିଁ, କେବଳ ଆପଣଙ୍କର ଆବାଜକୁ ହିଁ ରିସିଭ୍ କରିବ ଏବଂ ଆପଣଙ୍କର ଆବାଜ ପୁରା HD କ୍ୱାଲିଟିରେ ଶୁଭିବ। ଆପଣ ଯଦି କୌଣସି ଦୁଇ ଜଣ ବ୍ୟକ୍ତି ସହିତ ସାକ୍ଷାତକାର ପ୍ରୋଗ୍ରାମ କରୁଛନ୍ତି, ତାହେଲେ ଏଇ ଦୁଇଟି ମାଇକ୍ ଆପଣ ସେମାନଙ୍କୁ ଦେଇକିରି ଆପଣ କଥୋପକଥନ କରେଇକିରି ଆରାମସେ ମାଇକ୍ର ବ୍ୟବହାର କରିପାରିବେ ଆଉ HD କ୍ୱାଲିଟିରେ ଆବାଜ ରେକର୍ଡ଼ ହେବ। ଆପଣମାନେ ଯଦି ଭ୍ଲଗିଂ କରୁଛନ୍ତି, କୌଣସି ମାର୍କେଟ ଏରିଆରେ ଅଛନ୍ତି, ବହୁତ କ୍ରାଉଡ଼ ଏରିଆରେ ଲୋକ ଯାଆସ କରୁଛନ୍ତି, ଗାଡ଼ି ମଟର ଆବାଜ ହେଉଛି, ପଶୁ ପକ୍ଷୀଙ୍କ ଆବାଜ ବି ହେଉଛି, ତାହେଲେ ଆପଣ ଯଦି ଏହି ମାଇକ୍କୁ ବ୍ୟବହାର କରୁଛନ୍ତି, ତାହେଲେ ବାହାରର କୌଣସି ଆବାଜ ସେ ରିସିଭ୍ କରିବ ନାହିଁ। କେବଳ ଆପଣ ଯାହା କହୁଛନ୍ତି, ତାକୁ ହିଁ ସେ ରିସିଭ୍ କରିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ମୋର ଯେଉଁ ଭଏସ୍ ଶୁଣିବାକୁ ପାଇପାରୁଛନ୍ତି, ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଠିକ୍ ଭଲ ଭାବରେ ଶୁଭୁଛି କି ନାହିଁ? ତ ଦେଖୁଛନ୍ତି, ଏଠି ବର୍ତ୍ତମାନ ମୁଁ ସେହି ଗ୍ରେନାରର ମାଇକ୍ଟିକୁ ବ୍ୟବହାର କରିଛି। ତ ଦେଖିବାକୁ ପାଇପାରୁଛନ୍ତି ଦମଦାର ସାଉଣ୍ଡ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଆପଣଙ୍କ ଭିଡ଼ିଓ କ୍ୱାଲିଟି ଭଲ ନଥିଲେ ମଧ୍ୟ ଆପଣ କ'ଣ କହୁଛନ୍ତି, ସେଇଟା ଯଦି ଆପଣଙ୍କର ଭିଡ଼ିଓ ଦେଖୁଥିବା ଭିଉଅର୍ସ ମାନେ ଦେଖିକିରି ଠିକ୍ ଭାବରେ ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଚାଲିବ।
ଏହିଭଳି ଅନେକ କାଟାଗୋରୀର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଅନେକ ପ୍ରକାରର ଭିଡ଼ିଓ ଆପଣମାନେ ନିଶ୍ଚିତ ବନଉଥିବେ। ସେତେବେଳେ ଆପଣ ଏହି ମାଇକ୍କୁ ହିଁ ବ୍ୟବହାର କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଏହି ମାଇକ୍ ମଗାଇବା ପାଇଁ, ବର୍ତ୍ତମାନ ଏହି ଭିଡ଼ିଓ ସ୍କ୍ରିନ୍ର ଲେଫ୍ଟ ସାଇଡ଼୍ରେ ଗୋଟିଏ ପ୍ରଡକ୍ଟର ଲିଙ୍କ ଶୋ କରୁଛି। ସେଠି କ୍ଲିକ୍ କଲେ ଆରାମସେ ଆପଣ ଯାଇକରି ଏହି ମାଇକ୍ କିଣିପାରିବେ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଏହି ବକ୍ସ ଭିତରେ ଦୁଇଟି ମାଇକ୍ ଏବଂ ରିସିଭରଟିଏ ଅଛି। ତାର ପଛପଟେ ଟାଇପ୍ ସି ପିନ୍ ରହିଛି, ଯାହାକି ଏହି ବକ୍ସକୁ ଚାର୍ଜ କରିବ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ମୁଁ ଟାଇପ୍ ସି କେବୁଲ ଦ୍ୱାରା ମୁଁ ଏଠି ସଂଯୋଗ କରୁଛି। ଏଠି ସଂଯୋଗ କଲା ପରେ ମୁଁ ଆଉ ଗୋଟିଏ ପାୱାର ସେହି ସର୍କିଟ୍ରେ ନେଇ ମୁଁ ପୁସ୍ କରୁଛି। ଦେଖୁଛନ୍ତି, ଏଇଭଳି ଭାବରେ ଆପଣ ଏହି ମାଇକ୍ର ବକ୍ସଟାକୁ ଚାର୍ଜ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏହି ମାଇକ୍ ଗୁଡ଼ିକୁ ବ୍ୟବହାର କରିସାରିବେ, ସେତେବେଳେ ଆପଣ ଏହି ବକ୍ସ ଭିତରେ ଆପଣ ମାଇକ୍ ଗୁଡ଼ିକୁ ରଖୁ ରଖୁ ସେ ଅଟୋମେଟିକ୍ ଚାର୍ଜ ହେବାରେ ଲାଗିବ। ମନେ ରଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରୁଛନ୍ତି, ସେତେବେଳେ ଏହି ମାଇକ୍କୁ 15 ଘଣ୍ଟା ପର୍ଯ୍ୟନ୍ତ ଆପଣ ଲଗାତାର ବ୍ୟବହାର କରିପାରିବେ। ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଯଦି ଚାହୁଁଛନ୍ତି ଏହି ଗ୍ରେନାରର ୱାୟାରଲେସ୍ ମାଇକ୍ ମଗାଇବା ପାଇଁ, ତାହେଲେ ଏହି ଭିଡ଼ିଓର ସ୍କ୍ରିନ୍ର ଲେଫ୍ଟ ସାଇଡ଼୍ ତଳେ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ପ୍ରଡ଼କ୍ଟ ଲିଙ୍କ ଶୋ କରୁଛି। ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ସିଧା ଆପଣଙ୍କୁ ସେହି ୱେବସାଇଟ୍କୁ ନେଇକି ଯିବ, ଯାହାକି ଗ୍ରେନାରର ଏହି ୱେରଲେସ୍ ମାଇକ୍। ସେଠି ଆପଣ ଯାଇକରି ଏହି ମାଇକ୍କୁ ଆପଣ କିଣିପାରିବେ। ହେଲେ ଡେରି କାହିଁକି ପ୍ରିୟ ଦର୍ଶକ ବନ୍ଧୁ? ଆପଣ ପରା ଭଲ ୟୁଟ୍ୟୁବରଟିଏ ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଥ୍ରୁ ଆପଣଙ୍କର କ୍ୟାରିୟର ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଏହି ଗ୍ରେନାରର ୱାୟାରଲେସ୍ ମାଇକ୍ କିଣନ୍ତୁ ଏବଂ ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିଯାଆନ୍ତୁ। ଧନ୍ୟବାଦ। ୟୁଟ୍ୟୁବ୍ ଉପରେ ଟିପ୍ସ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ।